ଘରେ କଣ ମାନେ ଜନ୍ମବେଳୁ ଜାଣିଦେଇଥିଲେ ଯେ ଆମ ଝିଅ ବଡ଼ ହେଇକି ଆକ୍ଟିଂ କରିବ, ସେଇଥିପାଇଁ ନାଁଟା ଭୂମିକା ଦେଇଥିଲେ, ନା ପରେ ସ୍କ୍ରିନ୍ ନେମ୍ ହିସାବରେ ଭୂମିକା ଆସିଲା?
ସେ କୁହନ୍ତିନି, ଭଗବାନ ଯାହାକୁ ଜନ୍ମ କରିକି ପଠେଇଥାନ୍ତି, ତାଙ୍କର ଗୋଟେ ଅଲଗା ପ୍ଲାନିଂ ଥାଏ। ସୋ କହିବାକୁ ଗଲେ ମୋ ଘରେ କେହି ବି ଫୋର୍ ଫାଦର୍ସ ନାହାନ୍ତି ଇଣ୍ଟୁ ଦ ଇଣ୍ଡଷ୍ଟ୍ରି। ତ ଆକ୍ଟିଂ ବିଷୟରେ ସମସ୍ତଙ୍କ ନଲେଜ ଜିରୋ।
ଜିରୋ।
ତ ମୁଁ ଗୋଟେ କୋଉଠୁ, କୁହନ୍ତି ଆଉଟ୍ ଅଫ୍ the box, ଗୋଟେ ଆସିଗଲି ଇଣ୍ଡଷ୍ଟ୍ରି ଭିତରେ, ଯାହାର ମୋର ବି ଆକ୍ଟିଂ ନଲେଜ ଜିରୋ ଥିଲା ସେତେବେଳେ। ମୁଁ କିଛି ଜାଣିନଥିଲି। ଯେହେତୁ ମୁଁ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଥିଲି, ତ ମୁଁ ସବୁବେଳେ କହିଛି ମେ ବି ଓଡ଼ିଶୀ ହିଁ ମୋତେ ହେଲ୍ପ କରିଛି ଆକ୍ଟିଂ ଫିଲ୍ଡକୁ ଆସିବା ପାଇଁ। ଆଣ୍ଡ ସବୁବେଳେ ବ୍ରଶ କରି କରିକି, ନୂଆ ଶିଖି ଶିଖିକି ନିଜକୁ ଆହୁରି ଭଲ ୱେରେ ପ୍ରେଜେଣ୍ଟ କରିବାକୁ ସବୁବେଳେ ଚେଷ୍ଟା କରିଛି। ସୋ କାହାର କିଛି ପ୍ଲାନିଂ ନଥିଲା, ବାପା ମା ବି ଜାଣିନଥିଲେ।
ନାଁଟା କିଏ ଦେଇଥିଲେ ଆକ୍ଚୁଆଲି?
ନାଁଟା ବାପା ବୋଧେ ଦେଇଥିଲେ। ପାପା ମାମା ମିଶିକି ହିଁ ଦେଇଥିଲେ ଭୂମିକା। ଆଉ ମାମାଙ୍କର ତ ଏମିତି ନର୍ମାଲ ନାଁ ନାହିଁ, ସମସ୍ତଙ୍କ BHU, ମୋର BHOO।